ମୁଁ ଚନ୍ଦ୍ରପ୍ରଭା ପ୍ରଧାନ। ମୁଁ କଲେଜରେ ଲାଇବ୍ରେରୀରେ କାର୍ଯ୍ୟରତ ଅଛି। ପୁଅ ଜିତାଂଶୁ ରାଉତ, ଜେସି ଜିତାଂଶୁ ରାଉତ, ସେ ବିବେକାନନ୍ଦରେ ପଢ଼ୁଥିଲା। ତା'ର ପ୍ରଥମ ବେସ୍ ଫାଉଣ୍ଡେସନ୍ ବିବେକାନନ୍ଦରୁ ହିଁ ତିଆରି ହେଇଥିଲା। କୁରୁଡ଼ା ଯେଉଁ ବିବେକାନନ୍ଦ ସ୍କୁଲ ଅଛି, ପ୍ରଥମେ ସେ କ୍ଲାସ୍ 1ରୁ ଏଇଠି ଆରମ୍ଭ କରିଥିଲା ତା'ର ଶିକ୍ଷା। ଆଉ ବାପା ମା' ମାନେ ତାକୁ ଦେଇଥିଲେ ଯେଉଁ ଶିକ୍ଷା, ତା ଗୋଟେ ଆଭିଜାତ ଗୋଟେ ସଂସ୍କାର ସେ ବିବେକାନନ୍ଦ ସ୍କୁଲରୁ ପାଇଛି। ଯେଉଁ ଗୁରୁଜୀ ଗୁରୁମା ମାନେ ପିଲାମାନଙ୍କୁ ଏତେ ଭଲ ପାଇବା ଦେଇ ଗୋଟେ ଜଣେ ଜଣେ ପ୍ରତ୍ୟେକ ବିଶ୍ୱକର୍ମା ବୋଲି ମୁଁ ଭାବେ। ଆଜି ପୁଅକୁ ଯେଉଁ ସ୍ତରରେ ସିଏ ପହଞ୍ଚିଛି, ବୋଧେ ଶବ୍ଦର ଅଭାବ ପଡ଼ିବ କହିବା ପାଇଁ। ଆଜି ବିବେକାନନ୍ଦଠୁ ପାଇଛି। ଜିତାଂଶୁ ଯେତେବେଳେ ତାର ପାଇଲା ମେଡ଼ିକାଲ, ଯେତେବେଳେ ସେ ଗଲା, ସେ FM medical କଲେଜରେ MBBSର ଫାର୍ଷ୍ଟ ଇୟର୍। ତାକୁ ଯେତେବେଳେ ପଚାରିଲେ, ସିଏ ପ୍ରଥମେ କହିଥିଲା, କହିଲା କି ମୁଁ ବିବେକାନନ୍ଦରୁ ଯେଉଁ ସଂସ୍କାର ପାଇଛି, ଆଜି ମୋତେ ଏଇ ଜାଗାକୁ ପହଞ୍ଚେଇଛି। ତେଣୁ ପିଲାମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେବା, ସେ କୌରବ ପୁତ୍ର ହୁଅନ୍ତୁ, ପଣ୍ଡୁପୁତ୍ର ହୁଅନ୍ତୁ, ସେମାନେ ବି ଚାହିଁଥିଲେ ଘରେ ବାପା ଆଣିକି ଶିକ୍ଷା ଦେଇପାରନ୍ତେ। ଗୁରୁକୁଳରେ ଛାଡ଼ିବାର କାରଣ ହେଲା ପିଲାର ସଂସ୍କାର ବଢ଼େଇବା, ଗୋଟେ ଚରିତ୍ରବାନ ହେବା। ଆଉ ସେଇ ଚରିତ୍ରବାନ ଆଉ ସଂସ୍କାର ମୁଁ ମୋ ପୁଅ କଥା କହୁଛି, ସେ ବିବେକାନନ୍ଦରୁ ହିଁ ପାଇଛି। ତେଣୁ ମୁଁ ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛି। ଧନ୍ୟବାଦ।